ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିଭି ଓଡ଼ିଆକୁ। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଖବର। କାନାଡ଼ାରେ ହିନ୍ଦୁ ମନ୍ଦିର ଉପରେ ଖାଲିସ୍ତାନୀ ଆକ୍ରମଣ, ହିନ୍ଦୁଙ୍କ ରଣହୁଙ୍କାର। କାନାଡ଼ାରେ ଖାଲିସ୍ତାନୀ ସମର୍ଥକଙ୍କ ଶକ୍ତି ବଢ଼ିବାରେ ଲାଗିଛି। ଖୋଲାଖୋଲି ଭାବେ ଭାରତ ବିରୋଧରେ ପ୍ରଦର୍ଶନ ଓ ନାରାବାଜି କରୁଛନ୍ତି। ଏପରିକି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି। ଏହା ଭିତରେ ହିନ୍ଦୁମାନେ ଏକଜୁଟ ହୋଇଛନ୍ତି। ହିନ୍ଦୁମାନେ କାନାଡ଼ାରେ ବଟୋଗେ ତୋ କଟୋଗେ ସ୍ଲୋଗାନ ମଧ୍ୟ ଦେଇ ଏକତାର ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ସେୟାର ମାର୍କେଟ କ୍ରାସ୍, ନିବେଶକ ହରାଇଲେ 7 ଲକ୍ଷ କୋଟିରୁ ଅଧିକ ଟଙ୍କା। ଘରୋଇ ସେୟାର ମାର୍କେଟ ପାଇଁ ସୋମବାର ଥିଲା ଖୁବ୍ ଖରାପ ଦିନ। ସେନ୍ସେକ୍ସ 1400ରୁ ଅଧିକ ପଏଣ୍ଟ ହ୍ରାସ ହେବା ସହିତ ନିଫ୍ଟି 454 ପଏଣ୍ଟ ହ୍ରାସ ହୋଇଛି। ଏହା ଭିତରେ ସକାଳ 10:30 ଭିତରେ ସୂଚୀବଦ୍ଧ କମ୍ପାନୀମାନଙ୍କ ମାର୍କେଟ କ୍ୟାପ୍ 6.8 ଲକ୍ଷ କୋଟି ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 21ରୁ ହେବ ଧାନ କିଣା, 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଖରିଫ ଋତୁ ଧାନ କିଣା, 1100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର, ଦାନା ଉଜାଡ଼ିଦେଲା 600 କୋଟି, ଭାଙ୍ଗିଦେଲା 16,000ରୁ ଅଧିକ ଘର। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ଏଥର ବାତ୍ୟାରେ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଅନୁମାନ କରାଯାଉଛି। ସୋମବାର ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, 62 ବର୍ଷୀୟ ଅଜା 4 ବର୍ଷ ନାତୁଣୀ ସହ କଲା ଦୁଷ୍କର୍ମ। ମଧ୍ୟପ୍ରଦେଶରୁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି।
ସମ୍ପର୍କରେ ଅଜା ହେବେ।
ଏହି ଅଭିଯୁକ୍ତ ଜଣକ 62 ବର୍ଷ ବୃଦ୍ଧ। ଏହି ବୃଦ୍ଧ ଜଣକ 4 ବର୍ଷୀୟ ନାତୁଣୀକୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ଶିଶୁଟିର ପିତାମାତା ଏ ବୃଦ୍ଧଙ୍କ ଉପରେ ପିଲାଟିକୁ ଦୁଷ୍କର୍ମ କରିବା ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର, ଦିୱାଲିରେ ଶସ୍ତା ହେବାରେ ଲାଗିଛି ସୁନା। ଦିୱାଲି ପର୍ବ ଶେଷ ହେବା ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ନଭେମ୍ବର 4 ସୋମବାର ଦିନ ସୁନା ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 80,300 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 73,600 ଟଙ୍କାରେ ରହିଛି ଏବଂ ରୂପା ମୂଲ୍ୟ 96,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଖାଇକି ଖସିଲା ଯାତ୍ରୀବାହୀ ବସ୍, 28ରୁ ଅଧିକ ମୃତ। ଭାରସାମ୍ୟ ହରାଇ ଖାଇକି ଖସିଲା ଯାତ୍ରୀବାହୀ ବସ୍। ଉତ୍ତରାଖଣ୍ଡର ଆଲମୋଡ଼ାର ମାର୍ତୁଲା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 28ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ, 5ରେ ଘୂର୍ଣ୍ଣିବଳୟ, 10 ଯାଏଁ ବର୍ଷା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ସୋମବାର ରାଜ୍ୟରେ ପ୍ରାୟ ଶୁଖିଲା ପାଗ ରହିବ ଓ ମଙ୍ଗଳବାରରେ ଗଞ୍ଜାମ, ପୁରୀ ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବ ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏକ୍ଜିଟ୍ ପୋଲ୍, ଜିତିବେ ଟ୍ରମ୍ପ। ନିର୍ବାଚନ ପାଇଁ ଚଳଚଞ୍ଚଳ ଆମେରିକା। ଏକ୍ଜିଟ୍ ପୋଲ୍ରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବେ ବୋଲି ଆକଳନ କରାଯାଇଛି। ନିର୍ବାଚନ ପାଇଁ ଚଳଚଞ୍ଚଳ ଆମେରିକା, କାଲି ହେବ ଭୋଟିଂ। ଏକ୍ଜିଟ୍ ପୋଲ୍ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, କ୍ୟାନସଲ ହେବ ହଜାର ହଜାର ଆଧାର କାର୍ଡ଼। ବର୍ତ୍ତମାନ ସମୟରେ ଆଧାର କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ଯେକୌଣସି କାର୍ଯ୍ୟରେ ଆଧାର କାର୍ଡ଼ର ବହୁତ ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଏ ଆଧାର କାର୍ଡ଼କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ହଜାର ହଜାର କାର୍ଡ଼ ରଦ୍ଦ ହେବା ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ପରବର୍ତ୍ତୀ ଖବର, ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ, ସ୍ୱାସ୍ଥ୍ୟକେନ୍ଦ୍ରରେ ଇଞ୍ଜେକ୍ସନ ନଥିବା ଅଭିଯୋଗ। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବଡ଼ବେପାରୀ ଗ୍ରାମରେ ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବଡ଼ପାରି ଗ୍ରାମର କେଶବ ମହାରଣାଙ୍କ ପତ୍ନୀ ଅନୁସୟା ମହାରଣା। ପରିବାର ଲୋକେ ତାଙ୍କ ମୃତ୍ୟୁ ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦାୟୀ କରିଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏ ଥିଲା ଆଜି ଦିନଯାକର ଛୋଟ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସେୟାର କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।